ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ବରେଣ୍ୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ସାଙ୍ଗସାଥି ଓ ପ୍ରତିଦ୍ୱନ୍ଦ୍ୱୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ ଓ ଶୁଭେଚ୍ଛା। ଆଜିର ଏହି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଜାନୁଆରୀ 23 ତାରିଖ ସୁଭାଷ ବୋଷଙ୍କ ଜନ୍ମଦିନ। 1897 ମସିହା ଆଜିର ଦିନରେ ଐତିହାସିକ କଟକ ସହରର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାତୀ ଦେବୀଙ୍କ କୋଳରେ ଜନ୍ମିଥିଲେ ସୁଭାଷ ବୋଷ। ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା କଟକସ୍ଥ ମିଶନାରୀ ସ୍କୁଲରେ ଆରମ୍ଭ ହୋଇଥିଲା। ସ୍କୁଲ ଶିକ୍ଷା ପରେ ସେ 1919ରେ କଲିକତାର ସ୍କଟିସ୍ କଲେଜରୁ ଦର୍ଶନ ଶାସ୍ତ୍ରରେ ଅନର୍ସ ସହ ପ୍ରଥମ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଲାଭ କରି ବି.ଏ. ପାସ୍ କରିଥିଲେ। ଏମ୍.ଏ. ପଢ଼ୁଥିବା ସମୟରେ ପିତାଙ୍କ ନିର୍ଦ୍ଦେଶକ୍ରମେ ଆଇ.ସି.ଏସ୍. ପରୀକ୍ଷା ପାଇଁ ସେ ବିଲାତ ଯାତ୍ରା କରିଥିଲେ। ସେ ଥିଲେ ମେଧାବୀ ଛାତ୍ର। 1920ରେ ସେ ଏହି ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କଲେ। ଏହି ପରୀକ୍ଷା ଯୋଗୁଁ ତାଙ୍କୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଚାକିରି ମିଳିଥିଲା। ମାତ୍ର ଦେଶପ୍ରେମୀ ସୁଭାଷ ସେହି ଲୋଭନୀୟ ଚାକିରିରୁ ତ୍ୟାଗ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ଏହିଭଳି ଉଚ୍ଚ ପଦବୀକୁ ପ୍ରତ୍ୟାଖ୍ୟାନ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ବିଦେଶରୁ ଫେରି ସେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। 1938ରେ ସେ ହରିପୁରଠାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଲେ। ସେ ଚାହୁଁଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେବା ପାଇଁ। ମାତ୍ର ଗାନ୍ଧୀ ରକ୍ତପାତ ଚାହୁଁନଥିଲେ। ଏ ନେଇ ଦୁହିଁଙ୍କ ମଧ୍ୟରେ ମତପାର୍ଥକ୍ୟ ଘଟିଲା। 1939ରେ ଦ୍ୱିତୀୟ ଥର ସୁଭାଷ କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ ମଧ୍ୟ ଏହି ପଦରୁ ଇସ୍ତଫା ଦେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ 1941 ଜାନୁଆରୀ 16 ତାରିଖ ନିଶାର୍ଦ୍ଧରେ ସୁଭାଷ ଚନ୍ଦ୍ର ଛଦ୍ମବେଶ ଧାରଣ କରି ଭାରତରୁ ଆଫଗାନିସ୍ତାନ ଚାଲିଗଲେ। ସେଠାରେ କାବୁଲ ଦୂତାବାସ ସହାୟତାରେ ଛଦ୍ମବେଶରେ ଜର୍ମାନୀ ଗଲେ। ଜର୍ମାନୀ ଶାସକ ହିଟଲରଙ୍କ ସାହାଯ୍ୟ ନେଇ ଜାପାନ ଗଲେ। ଜାପାନ ସରକାରଙ୍କ ଅନୁମତି ନେଇ ସେଠାରେ ଥିବା ଭାରତୀୟ ବନ୍ଦୀମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କଲେ। ସେଠାରୁ ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯାତ୍ରା କଲେ। ଭାରତର ଉପକଣ୍ଠରେ ପ୍ରବେଶ କରି ସେ କେତେକ ଫୌଜଙ୍କର ଆଳସ୍ୟ କାର୍ଯ୍ୟକଳାପ ଦେଖି କହିଥିଲେ, ମୋର ନୀତିନିଷ୍ଠ ଓ ଆତ୍ମନିବେଦିତ ସୈନ୍ୟ ଦରକାର। ମୁଁ ତୁମକୁ କ୍ଷୁଧା, ତୃଷା ଓ ମୃତ୍ୟୁ ଛଡ଼ା ଆଉ କିଛି ଦେଇ ପାରିବାର ପ୍ରତିଶ୍ରୁତି ଦେଇ ପାରିବି ନାହିଁ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ନତୁବା ନିଜର ପଥ ସ୍ଥିର କରିବାକୁ ଆପଣମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ଅଛି। ଏହି କଥାରେ ଫୌଜମାନେ ଶତସିଂହର ବଳ ନେଇ ବୀର ଦର୍ପରେ ଆଗେଇ ଚାଲିଲେ। ଏହି ସମୟରେ ଜର୍ମାନୀ ଇଂରେଜ ଦ୍ୱାରା ପରାସ୍ତ ହେବାରୁ ଜାପାନ ହତାଶ ହୋଇ ସୁଭାଷ ବୋଷଙ୍କୁ ସାହାଯ୍ୟ ଦେବା ବନ୍ଦ କରିଦେଲେ। ଫଳରେ ଆଜାଦ ହିନ୍ଦ ଫୌଜ ଇମ୍ଫାଲ ଛାଡ଼ି ଫେରିଆସିଲେ। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଉଗ୍ର ସ୍ୱାଧୀନଚେତା ଦୁର୍ଜୟ ବୀର। ଭୟ ବୋଲି କିଛି ତାଙ୍କ ଜୀବନରେ ନଥିଲା। ତାଙ୍କ ଡାକରାରେ ଲକ୍ଷ ଲକ୍ଷ ଜନତା ମରଣକୁ ବରଣ କରିବା ପାଇଁ ରଣାଙ୍ଗନକୁ ଡେଇଁ ପଡ଼ିଲେ। ବ୍ରିଟିଶ ସରକାର ଭୟଭୀତ ହୋଇପଡ଼ିଲେ। ବନ୍ଧୁଗଣ, ଆଜି ସେହି ଅମର ଶହୀଦଙ୍କର ଜନ୍ମଦିବସ। ସ୍ୱାଧୀନତାର ଲକ୍ଷ୍ୟ ନେଇ ଜୀବନକୁ ଯେ ଦେଶ ପାଇଁ ଉତ୍ସର୍ଗ କରିଗଲେ, ତାଙ୍କୁ ଏ ଦେଶ କେବେ ବି ଭୁଲି ପାରିବ ନାହିଁ। ସେ ଆମର ଚିରସ୍ମରଣୀୟ ଓ ଚିର ବନ୍ଦନୀୟ। ଆସନ୍ତୁ ତାଙ୍କ ମହାନ ଆତ୍ମା ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ସମ୍ମାନ ଦର୍ଶାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।